ଶୀତ ଯେତିକି ବଢ଼ିବାରେ ଲାଗିଛି, ଓଡ଼ିଶାକୁ ସେତିକି ବିଦେଶୀ ପକ୍ଷୀଙ୍କ ଆଗମନ ବଢ଼ିବାରେ ଲାଗିଛି। ଏହି କ୍ରମରେ ମହାନଦୀ ବାଲିପଠାରେ ଇଣ୍ଡିଆନ ସ୍କିମର ବା ପାଣି ଚୋରି ପକ୍ଷୀଙ୍କୁ ଦେଖିବାକୁ ମିଳିଛି। ଏହି ପକ୍ଷୀଗୁଡ଼ିକ ମୁଖ୍ୟତଃ ମିଆଁମାର, ନେପାଳ ଓ ବାଂଲାଦେଶରେ ଦେଖାଯାଉଥିବା ବେଳେ ପ୍ରଥମ ଥର ଭାରତର ଉତ୍ତରପ୍ରଦେଶସ୍ଥିତ ଚମ୍ବଲ ଅଭୟାରଣ୍ୟରେ ଏମାନେ ବଂଶ ବିସ୍ତାର କରୁଥିବାର ଦେଖାଯାଇଥିଲା। ଖାଲି ସେତିକ ନୁହଁ, ଓଡ଼ିଶାର ସାତକୋଶିଆ ଅଭୟାରଣ୍ୟର ମହାନଦୀ ଅବବାହିକାରେ ଏହି ପାଣିଚୋରି ପକ୍ଷୀ ଦେଖାଯାଉଥିଲେ ମଧ୍ୟ ଏଠାର ପ୍ରଜନନ ଓ ବଂଶ ବିସ୍ତାର କରୁଥିବାର ଦୃଷ୍ଟାନ୍ତ ଖୁବ୍ କମ୍। ଅପରପକ୍ଷେ ବର୍ତ୍ତମାନ ସାରା ବିଶ୍ୱରେ ଏହି ପକ୍ଷୀଙ୍କ ସଂଖ୍ୟା ମାତ୍ର 8000 ହେବ ବୋଲି ମତ ଦେଇଛନ୍ତି ପକ୍ଷୀ ବିଶେଷଜ୍ଞ। ତେବେ ଏହି ପକ୍ଷୀଗୁଡ଼ିକର ସୁରକ୍ଷା ପାଇଁ ବାଙ୍କି ବନଖଣ୍ଡ ବିଭାଗର ଅନୁରୋଧ କ୍ରମେ ମହାନଦୀ ଜଳ ନିୟନ୍ତ୍ରଣ ବିଭାଗ ପକ୍ଷରୁ ମହାନଦୀର ଜଳକୁ ମଧ୍ୟ ନିୟନ୍ତ୍ରଣ କରିବା ସହ ବନ ବିଭାଗ ତରଫରୁ ପକ୍ଷୀମାନଙ୍କ ସୁରକ୍ଷା ପ୍ରତି ମଧ୍ୟ ସର୍ବଦା ଦୃଷ୍ଟି ଦିଆଯାଉଥିବା ନେଇ କହିଛନ୍ତି ବନ ବିଭାଗ କର୍ମଚାରୀ ନୀଲୁଲତା ବେହେରା ଏବଂ ଜଙ୍ଗଲ ସୁରକ୍ଷା ପାଇଁ ନିୟୋଜିତ ଠିକା କର୍ମଚାରୀ ମାନସ ବେହେରା। ସୂଚନାଯୋଗ୍ୟ, ଏହି ବିରଳ ଓ ବିଲୁପ୍ତ ପ୍ରାୟ ଇଣ୍ଡିଆନ ସ୍କିମର ଓଡ଼ିଶାର ମୁଣ୍ଡଳିକୁ ଏକ ନିର୍ଦ୍ଦିଷ୍ଟ ସମୟରେ ଆସି ଅଣ୍ଡା ଦେବା ଏବଂ ପକ୍ଷୀ ଶାବକ ଜନ୍ମ କରୁଥିବାର ଦେଖିବାକୁ ମିଳୁଛି, ଯାହାକି ସେମାନଙ୍କ ପାଇଁ ଅନୁକୂଳ ପରିବେଶ ବୋଲି ଜଣାପଡ଼ୁଛି। ତେବେ ପକ୍ଷୀମାନଙ୍କୁ ଦେଖିବା ପାଇଁ ପକ୍ଷୀ ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହନ ଦେଖିବାକୁ ମିଳିଛି।
ବେହେରା, ଆମର ଆଜ୍ଞା ସାନମଣ୍ଡଳୀ। ମୁଁ ଏଇ ଫରେଷ୍ଟ ଡିପାର୍ଟମେଣ୍ଟରେ ଆଜ୍ଞା କାମ କରୁଛି। ଏବେ ଯେଉଁ ସାର୍ ଅଛନ୍ତି, ଆମ ଫରେଷ୍ଟର, ଯେ ଫରେଷ୍ଟ ସାର୍ ଅଛନ୍ତି ସଞ୍ଜୟ ବେହେରା, ତାଙ୍କ ମାଧ୍ୟମରେ ଏଇ ଇଣ୍ଡିଆନ୍ ସ୍କିମର ଉପରେ ମୁଁ କାମ କରୁଛି ଆଜ୍ଞା। ଏଇ ଚଢ଼େଇର ଜଗା ରଖା କରୁଛି ଆଜ୍ଞା। ଏଇ ଯେଉଁ
ଇଣ୍ଡିଆନ୍ ସ୍କିମର କେତେ ଦିନ ହେଲା ଆସିଲେଣି?
ଇଣ୍ଡିଆନ୍ ସ୍କିମର ତ ସାର୍ ଆଉଛନ୍ତି ଯାଉଛନ୍ତି, ଏବେ ତ ଆସିକି ବସିନାହାନ୍ତି। ତାପରେ ଆସିକି ବସିଲା ପରେ ଅଣ୍ଡା ଦିଅନ୍ତି, ଅଣ୍ଡାରୁ ଛୁଆ ଫୁଟନ୍ତି, ବଡ଼ ହେଲା ପରେ ପଳେଇ ଯାଆନ୍ତି, ନଦୀ ବନ୍ୟା ଟାଇମ୍ରେ ପଳେଇ ଯାଆନ୍ତି।
କେତେ ମାସ ଧରି ରହୁଛନ୍ତି ଏଠି?
ଏଠି 4 ମାସ 4.5 ମାସ ଧରିକି ରହୁଛନ୍ତି ଆଜ୍ଞା।
ଛୁଆ ବି ଏଇଠି ହଉଛନ୍ତି?
ଛୁଆ ହେଉଛନ୍ତି, ଅଣ୍ଡାରୁ ଛୋଟ ଛୁଆ ହେଇକି ବଡ଼ ହେଇକି ଆଜ୍ଞା ଉଡ଼ିକି ଯାଉଛନ୍ତି। ବନ୍ୟା ହେଲା ପରେ ଭାସିକି ପଳାନ୍ତି ଉଡ଼ିକି।
ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରତି ତରଫରୁ ତମେ ଏଠି ଅଛ?
ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ ଆଜ୍ଞା ମୁଁ 6 ବର୍ଷ ହେଲା କାମ କଲିଣି। ଏଇ ଚଢ଼େଇ ବିଭାଗରେ ଆଜ୍ଞା ମୁଁ କାମ କରୁଛି ଆଜ୍ଞା।
ଆଚ୍ଛା, ଇଏ ମାନେ କେତେ ଦିନ ରହୁଛନ୍ତି? 2-4 ମାସ ଏଠି ରହୁଛନ୍ତି?
ଏଠି 4 ମାସ 4.5 ମାସ ଭଳିଆ ରହୁଛନ୍ତି ଆଜ୍ଞା।
ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.